ପ୍ରଥମ ପ୍ରସଙ୍ଗ, ମେଡାଲ ଉପରେ ଓଜନ ଭାରୀ। ମାତ୍ର 100 ଗ୍ରାମ ପାଇଁ ଧୂଳିସାତ ହେଲା ସ୍ୱର୍ଣ୍ଣ ଆଶା। 50 କେଜି ଫ୍ରି ଷ୍ଟାଇଲ ବର୍ଗରେ ଲଢ଼ି ଫାଇନାଲରେ ପ୍ରବେଶ କରିଥିଲେ ରେସଲର ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତର ପ୍ରଥମ ସ୍ୱର୍ଣ୍ଣ ଆଶା ଉଜ୍ଜୀବିତ କରିଥିଲେ। ଗତକାଲି କ୍ୟୁବା ପ୍ରତିଦ୍ୱନ୍ଦ୍ୱୀଙ୍କୁ 5-0 ହରାଇ ଫାଇନାଲକୁ ଯାଇଥିଲେ। ଏହି ପ୍ରଦର୍ଶନରେ ସାରା ଦେଶ ଉଲ୍ଲସିତ ହୋଇଉଠିଥିଲା। High voltage Bharat Germany hockey semi ଲଢ଼େଇ ମଝିରେ ରେସଲିଂ ଫଳାଫଳ ଘୋଷଣା କରାଯାଇଥିଲା। ଆଜି ଫାଇନାଲ ଲଢ଼େଇ ପୂର୍ବରୁ ତାଙ୍କୁ ଅଯୋଗ୍ୟ ଘୋଷଣା ଦେଶରେ ନିରାଶା ଖେଳିଦେଇଛି। ଧାର୍ଯ୍ୟ ଓଜନ 50 କିଲୋଠାରୁ 100 ଗ୍ରାମ ଅଧିକ ଓଜନ ପାଇଁ ଡିସ୍କ୍ୱାଲିଫାଏ ହୋଇଛନ୍ତି ଭିନେଶ। ଅଲିମ୍ପିକ୍ସ ନିୟମ ଅନୁସାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏକଥା ଶୁଣିବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଗତକାଲି ମ୍ୟାଚ୍ ପରେ ଡିହାଇଡ୍ରେସନ୍ ପାଇଁ ତାଙ୍କୁ ଦିଆଯାଇଥିବା ପାନୀୟ ପାଇଁ ଓଜନ ବଢ଼ିଯାଇଥିଲା। ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଓଜନ କମିଲା ନାହିଁ ବୋଲି କହିଛନ୍ତି ଭାରତୀୟ କଣ୍ଟିନଜେଣ୍ଟର ଚିଫ୍ ମେଡିକାଲ ଅଫିସର। ସେପଟେ ଭିନେଶ ଫୋଗଟକୁ ଚାମ୍ପିୟନଙ୍କ ଚାମ୍ପିୟନ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଯୋଗ୍ୟ ଘୋଷଣା ପରେ ମୋଦି କହିଥିଲେ, ଏହି ପୀଡ଼ାକୁ ଶବ୍ଦରେ ପ୍ରକାଶ କରିହେଉନାହିଁ। ଭାରତୀୟ ଅଲିମ୍ପିକ୍ ଆସୋସିଏସନ ଅଧ୍ୟକ୍ଷ ପିଟି ଉଷାଙ୍କ ସହ କଥା ହୋଇ ଆବଶ୍ୟକ ସହାୟତା ଯୋଗାଇ ଦେବା ଲାଗି ପଦକ୍ଷେପ ନେବାକୁ କହିଥିଲେ ମୋଦି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗତକାଲିର ଦିନ ମୋର ମନେ ପଡ଼ୁଛି ଡକ୍ଟର ଦାସ, ଯେତେବେଳେ ସେଲିବ୍ରେସନର ମାହୋଲ ଥିଲା, ଆପଣଙ୍କ ସହିତ ମୁଁ କଥା ହେଉଥିଲି ଏବଂ ଆମେ ଆଲୋଚନା କରୁଥିଲେ ଡକ୍ଟର ଦାସ କି କେଉଁଭଳି ଭାବେ ଭିନେଶ ଫାଇନାଲକୁ ଗଲେ ଏବଂ ସେଇ ମୁମେଣ୍ଟକୁ ଆମେ ସେଲିବ୍ରେଟ୍ କରିଥିଲେ ଏବଂ ଆଜି ତାର ଠିକ୍ ଓଲଟା ହୋଇଯାଇଛି। ମାତ୍ର 100 ଗ୍ରାମ ପାଇଁ ସେ ଡିସ୍କ୍ୱାଲିଫାଏ ହୋଇଯାଇଛନ୍ତି। ଗୋଟେ ହାର୍ଟ ବ୍ରେକିଂ ମୁମେଣ୍ଟ କେବଳ ଭିନେଶଙ୍କ ପାଇଁ ନୁହେଁ, ଆମ ପାଇଁ, ସାରା ଦେଶ ପାଇଁ। ଡକ୍ଟର ଦାସ, ଇଏ ମାତ୍ର 100 ଗ୍ରାମ ପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କିଭଳି କରାଗଲା, ଇଏ ସାରା ଦେଶ ଆକ୍ସେପ୍ଟ କରିପାରୁନି। ଡକ୍ଟର ଦାସ, ଇଏ ରୁଲ୍ ପ୍ରକୃତରେ କ'ଣ କହୁଛି?
ହଁ, ନିଶ୍ଚିତ ଭାବରେ। ପ୍ରଥମେ ତ ମାନେ ଆପଣ ଯୋଉ କହିଲେ ଯେ ଏଇଟା ସାରା ଦେଶ ପାଇଁ ଗୋଟେ ଦୁଃଖ ଖବର, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବିଡମ୍ବନା ଏମିତି ଯେ ସୁସାକି, ଯିଏକି ଜାପାନର ନମ୍ବର 1 ରେସଲର ଥିଲେ, ତାଙ୍କୁ ହରେଇକରି ଫାର୍ଷ୍ଟ ରାଉଣ୍ଡରେ ସେ ସେକେଣ୍ଡ ରାଉଣ୍ଡରେ ଓସ୍କାନାକୁ ହରେଇଲେ, ଯିଏକି ୟୁରୋପିଆନ ଚାମ୍ପିୟନ ଥିଲେ। ତାପରେ ଗୁଜମାନକୁ କାଲି ଯେତେବେଳେ ଆମେ କଥା ହଉଥିଲୁ କ୍ୟୁବାର, ତାଙ୍କୁ ହରେଇକରି ସେ ଫାଇନାଲକୁ ଯାଇଥିଲେ। କିନ୍ତୁ ସବୁଠାରୁ କଥା ହଉଛି ଯେ ଆଜି ସେ ଡିସ୍କ୍ୱାଲିଫାଏଡ ହେଇଗଲେ, ଯେତେବେଳେ କି ଗୁଜମାନ କ୍ୟୁବାର ସେ ଫାଇନାଲରେ ଖେଳିବେ ଗୋଲ୍ଡ ମେଡାଲ ପାଇଁ ଏବଂ ସୁସାକି ଏବଂ ଓସାକାନା ଦୁଇ ଜଣ ଯାକ ଲଢେଇ କରିବେ ବ୍ରୋଞ୍ଜ ମେଡାଲ ପାଇଁ। କିନ୍ତୁ ଯିଏ ଆଙ୍କୁ ସବୁ ହରେଇଥିଲେ, ସିଏ ଆଜି ଡିସ୍କ୍ୱାଲିଫାଏଡ ହେଇକରି ପୁରା ରାଙ୍କିଙ୍ଗର ତଳକୁ ଚାଲି ଯାଇଛନ୍ତି ଏବଂ ମେଡାଲ ତାଙ୍କ ପାଖରେ ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି ଯୋଉ ନିୟମ କଥା, ରେସଲିଂର ନିୟମ ଅନୁସାରେ ରେସଲିଂର ଇଭେଣ୍ଟ 2 ଦିନ ଧରି ହେଇଥାଏ। ଆପଣ ଯଦି ଯୋଉ 2 ଦିନ ଯାକ ଆପଣ ଯୋଉ କାଟାଗୋରୀରେ ଲଢୁଛନ୍ତି, ସେ 2 ଦିନ ଯାକ ଆପଣଙ୍କର ଓଜନ ମପା ଯାଇଥାଏ ସକାଳୁ ଏବଂ ଆପଣଙ୍କୁ କମ୍ପିଟିସନରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଇଥାଏ। ତେଣୁ 50 କେଜିରେ ଯେତେବେଳେ ଲଢୁଛନ୍ତି, ତେଣୁ 50 କେଜିରେ ମଙ୍ଗଳବାର ଦିନ ତାଙ୍କର ଓଜନ ହେଇଥିଲେ ଏବଂ 50 କେଜିରେ ସେ 50 କେଜି କାଟାଗୋରୀ ପାଇଁ ଯୋଗ୍ୟ ବିବେଚିତ ହେଲା ପରେ 3ଟି ବାଉଟ୍ ଖେଳିଥିଲେ ଏବଂ 3ଟା ଯାକ ଜିତିଥିଲେ ଏବଂ ଫାଇନାଲରେ ପ୍ରବେଶ କରିଥିଲେ। ଯେହେତୁ ସେ ଫାଇନାଲରେ ପ୍ରବେଶ କରିଥିଲେ, ନେକ୍ସଟ ଡେ ତାଙ୍କୁ ଆଉ ଥରେ ଓଜନ ଦେବାକୁ ପଡିଥିଲା, ଯୋଉଟା କି ସେ ସକାଳୁ ଦେଇଥିଲେ ଏବଂ ସେତେବେଳେ ତାଙ୍କୁ 100 ଗ୍ରାମ, ପାଖାପାଖି 100 ଗ୍ରାମ ତାଙ୍କର ଅଧିକ ଅଛି ବୋଲି ତାଙ୍କୁ ଡିସ୍କ୍ୱାଲିଫାଏଡ କରିଦିଆଯାଇଥିଲା। ତେଣୁ ଯେହେତୁ 2 ଦିନ ଯାକ କମ୍ପିଟିସନ ହୁଏ, ତେଣୁ ସେ 2 ଦିନ ଯାକ କମ୍ପିଟିସନରେ ଆପଣଙ୍କୁ ଓଜନ ଦେବାକୁ ପଡିବ। ଯେହେତୁ
ଡକ୍ଟର ଦାସ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯୋଉ କୋଚ୍, ଯୋଉ ଫିଜିଓ ତାଙ୍କର ଥିଲେ, ତାଙ୍କଠାରୁ କିଛି ଭୁଲ ରହିଗଲା କି ଡକ୍ଟର ଦାସ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସାରା ଦେଶରେ ବର୍ତ୍ତମାନ ଉଙ୍କି ମାରୁଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 117 ଜଣିଆ ଗୋଟେ ଟିମ୍ ଯାଇଥିଲା, ତା ସାଙ୍ଗରେ ଅଫିସିଆଲ ଯାଇଥିଲେ 140 ଜଣ। ତେଣୁ 117 ଜଣ ପିଲାଙ୍କୁ ଜଗିବାର ଦାୟିତ୍ୱ ନେଇକି ଯାଇଥିଲେ 140 ଜଣ। ଏବଂ ନିଶ୍ଚିତ ଭାବରେ ଆପଣ ଯୋଉ ଫିଜିଓ କହୁଛନ୍ତି, ଡକ୍ଟର କହୁଛନ୍ତି, ନିଶ୍ଚିତ ଭାବରେ କୌଣସି ପ୍ରକାର ତ୍ରୁଟି କରାଯାଇନଥିଲା ସମସ୍ତଙ୍କୁ। ଏବଂ ଆପଣ ଜାଣନ୍ତୁ ଯେ ଯୋଉମାନେ ଫିଜିଓ ଥିଲେ କି ଡକ୍ଟର ଥିଲେ, ସେମାନେ ଜାଣୁଛନ୍ତି ଯେ ଆମର ଗୋଟେ, ଆପଣ ତ ଯେ ମେଡାଲ ତ ଆମର ନାହିଁ, ପାଖାପାଖି ଗୋଟେ ମେଡାଲ କାଟାଗୋରୀରେ ଜଣେ ଆଥଲେଟ ଯିଏକି ଫାଇନାଲରେ ପ୍ରବେଶ କରିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଯୋଉପରି ଭାବରେ ତାଙ୍କର ଦାୟିତ୍ୱ ନିଆଯିବା କଥା ନିଆଯାଇନି। ସେଇଥିପାଇଁ ଆଜି ଭିନେଶ ଫୋଗାଟ ପାଇଁ ସାରା ଦେଶ ଦୁଃଖ କରୁଛି। ଏବଂ ଭିନେଶ ଫୋଗାଟ ଯୋଉପରି ଭାବରେ ତାଙ୍କର ଖେଳ ଦେଖେଇଥିଲେ, ତାଙ୍କର କିଛି ଭୁଲ ନାହିଁ। ସେ 50 କେଜି ହେଇଥିଲେ ଏବଂ ଲଢିଥିଲେ ଏବଂ ମଝିରେ ମଝିରେ ଯେହେତୁ ବାଉଟ୍ ଖେଳୁଥିଲେ, ସେ ନେଇଥିଲେ ତାଙ୍କର ନେବା କଥା, ଲିକ୍ୱିଡ ଡାଏଟ ଠୁ ଆରମ୍ଭ କରି ସେ ଡାଏଟ ନେଇଥିବେ। ସେଥିରେ ତାଙ୍କର ଯୋଉ ଓଜନ ବଢିଲା।
କିନ୍ତୁ ଡକ୍ଟର ଦାସ, ଗୋଟିଏ ରାତିରେ ଓଜନ ବଢିଗଲା କେମିତି?
ଶୁଣନ୍ତୁ, ଆପଣ ତ ଜାଣିଛନ୍ତି ଆମର ବଡିର ପାଖାପାଖି 60% ହଉଛି ଜଳ। ଆପଣ ଯେତେବେଳେ 50 କେଜି ସିଏ କରିଥିବେ, 50 କେଜି ଆପଣ ଜାଣିଛନ୍ତି ଯେ ଗୋଟେ ଜାଣିଥାନ୍ତୁ ଯେ ଆପଣଙ୍କର ବିନେଶ ଫୋଗାଟ ହଉଛନ୍ତି 53 କେଜିରେ ଆଗରୁ ଲଢୁଥିଲେ।
ଲଢୁଥିଲେ, ରାଇଟ୍।
ସେ 53 କେଜିରୁ ସେ 50 କେଜିରେ ଏଥରକ ଆସିଥିଲେ। ତେଣୁ ତାଙ୍କ ଓଜନ କମେଇକି ସେ 50 କେଜିରେ ଭାଗ ନେଇଥିଲେ ଏବଂ 50 କେଜି ସେ ଥିଲେ, କାରଣ ମଙ୍ଗଳବାର ଦିନ ଯଦି 50 କେଜି ସେ ନଥାନ୍ତେ, ତାଙ୍କୁ ଲଢିବାକୁ ସୁଯୋଗ ଦିଆଯାଇ ନଥାନ୍ତା। ଏବଂ ସେତେବେଳେ ଯେତେବେଳେ ସେ ତିନିଟି ବାଉଟ ଖେଳିଲେ, ଆପଣ ଜାଣିଥିବେ ଯୋଉ ପ୍ରକାର ବାଉଟରେ ଯୋଉ ପ୍ରକାର ଲଢେଇ ହୁଏ, ସେ ନିଶ୍ଚିତ ଭାବରେ ପାଣି ନେଇଛନ୍ତି ଏବଂ ଲିକ୍ୱିଡ ଡାଏଟ ନେଇଥିବେ। ସେ ଡାଏଟଟା ନିଶ୍ଚିତ ଭାବରେ ତାଙ୍କ ଦେହକୁ ଗଲା ପରେ ତାଙ୍କର ଓଜନ କିଛି ବଢିଥିବ ଏବଂ ସେ ଓଜନଟା ଯୋଉ ବଢିଲା, ସେ ରାତି ସାରା ଚେଷ୍ଟା କରିଛନ୍ତି ଯେ ସେ ଓଜନକୁ କମେଇବାକୁ। ରାତି ସାରା ଶୋଇନାହାନ୍ତି, ରାତି ସାରା ସ୍କିପିଂ କରୁଛନ୍ତି, ଜଗିଂ କରୁଛନ୍ତି, ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଡିହାଇଡ୍ରେଟ କରିକି ତାଙ୍କର ଓଜନଟାକୁ ଠିକ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ସେ ଯେତେ ଚେଷ୍ଟା କରିଥିଲେ ତାଙ୍କର ମାନେ ଓଜନ ଆଉ 100 ଗ୍ରାମ ମାତ୍ର ବଢି ଯାଇଥିଲା। କିନ୍ତୁ ମୁଁ ବୁଝିପାରୁନି ଯେ ରେସଲିଂରେ ଯୋଉ ରେସଲରଟି ଭାଗ ନଉଛି, ତାର 100 ଗ୍ରାମ ପାଇଁ ତାକୁ ଡିସ୍କ୍ୱାଲିଫାଏଡ କରାଯାଉଛି, ତାର ଦୋଷ କଣ? ଯୋଉଟା ସିଏ ଫାଇନାଲରେ ପହଞ୍ଚି ସେ ପର୍ଯ୍ୟନ୍ତ ସେ ଠିକ ଥିଲା। ତେଣୁ ତାର ଯୋଉ ସିଲଭର ମେଡାଲ ସେ ଫାଇନାଲକୁ ଯାଇଛି, ତାକୁ ସିଲଭର ମେଡାଲଟା ତାର ହକ୍। ହଁ, ଠିକ ଅଛି, ଆପଣଙ୍କର ଯଦି 100 ଗ୍ରାମ ଅଧିକା ହେଇଛି ତ ଆପଣ ଆଜି ତାଙ୍କୁ ଫାଇନାଲରେ ଖେଳିବାକୁ ସୁଯୋଗ ଦେବେନି, କିନ୍ତୁ ନିୟମ କହୁଛି, ଯାହା ନିୟମ କହୁଛି ସେ ଅନୁସାରେ, ନିୟମ ଅନୁସାରେ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଏବଂ ଅଯୋଗ୍ୟ ଘୋଷିତ ହେଲା ପରେ ସେ ଆଉ ରିପେଜରେ ବି ଖେଳିପାରିବେନି। ଆପଣ ଜାଣିଛନ୍ତି, ଯୋଉମାନେ ହାରିଥାନ୍ତି ଫାଇନାଲରେ ଯୋଉ ଦି ଜଣ ଖେଳାଳିଙ୍କ ଠାରୁ, ସେମାନେ ପୁଣି ଥରେ ଖେଳନ୍ତି। ଆଗରୁ ଆପଣଙ୍କର ବହୁତ ଖେଳାଳି ଆମର ଯୋଉମାନେ ମାନେ ସାକ୍ଷୀ ମଲ୍ଲିକଠୁ ଆରମ୍ଭ କରି ସେମାନେ ରିପେଜରେ ଭାଗ ନେଇକରି ବ୍ରୋଞ୍ଜ ଜିତିଥିଲେ। ତେଣୁ ପ୍ରଥମ ମହିଳା ବେଳେ ଭାରତର ସେ ଫାଇନାଲକୁ ଯାଇଥିଲେ, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ସେ ପଦକରୁ ବଞ୍ଚିତ ହୋଇଛନ୍ତି।
ଡକ୍ଟର ଦାସ, ଏଠି ଦୁଇଟି କଥା ଜାଣିବାକୁ ଚାହିଁବି। ଆପଣ ଯେମିତି କହିଲେ ଇଏ ହେଉଛି ରେସଲିଂର ନିୟମ, ଇଏ ଓଜନ ବଢ଼ିବା କମିବା ଇଏ ହେଉଛି ପାର୍ଟ। ଯଦି ଓଜନ ବଢ଼ିଲା ତାହେଲେ ଓଜନ କମାଯାଇ ପାରିଲା ନାହିଁ କାହିଁକି? ଯଦି ବା ଯେମିତି ଆପଣ କହୁଛନ୍ତି, ଆମେ ମଧ୍ୟ ଯାହା ଲଗାତାର ଖବର ଥ୍ରୁରୁ ଜାଣୁଛୁ ଯେ ସେ ରାତି ଯାକ ପରିଶ୍ରମ କରିଥିଲେ, ତଥାପି ତାଙ୍କର 100 ଗ୍ରାମ ଓଜନ କମି ପାରିଲା ନାହିଁ। ଇଏ ପ୍ରଥମ କଥା ଯେ କାହିଁକି ଓଜନ କମି ପାରିଲା ନାହିଁ, ଏବଂ ସେକେଣ୍ଡ କଥା ଯେଉଁଭଳି ଭାବରେ ମୋଦି କହିଛନ୍ତି ଯେ ସେ ପିଟି ଉଷାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଅପିଲ କରିଛନ୍ତି ଯେ ଯାହା ବି କରାଯାଇପାରିବ ତାକୁ କରାଯାଉ। ଲାଗୁଛି ଆପଣଙ୍କୁ କିଛି ହୋଇପାରିବ ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣ ତ ଆଜି ଦେଖିଥିଲେ ଆମର ଯୋଉ ସ୍ପୋର୍ଟସ ମେଡିସିନର ଡକ୍ଟର ଅଛନ୍ତି, ସେମାନେ କିମ୍ସରେ ସେ ସୁଦୀପ ଶତପଥୀ ମଧ୍ୟ ସିଏ ନିଜେ ଯାଇଥିଲେ। ସିଏ ମଧ୍ୟ ବହୁତ କହୁଥିଲେ, କାରଣ ଟେକ୍ନିକାଲିଟି ସେ କହିପାରିବେ ଯେ ଓଜନ କମେଇବା ପାଇଁ। କିନ୍ତୁ ଯୋଉ ସୋସିଆଲ ମିଡିଆରେ କରୁଛି, ଆପଣ ଜାଣିଥିବେ ଯେ ବିନେଶ ଫୋଗାଟ ଯିଏକି ଏକଦା ରେସଲିଂ ଫେଡେରେସନ ଆମର ଇଣ୍ଡିଆ ସାଙ୍ଗରେ ଲଢୁଥିଲେ ଏବଂ ସେ ଯୋଉପରି ଭାବରେ ଏଠି ଲଢିକିରି ଯାଇକିରି ସେଠି ଯାଇକିରି ଫାଇନାଲରେ ପହଞ୍ଚିଥିଲେ, ତାଙ୍କୁ ସେମିତି କିଛି କୁହାଯାଉଛି, ହୁଏତ ମିଛ ହେଇପାରେ, କିନ୍ତୁ ସୋସିଆଲ ମିଡିଆରେ ଘୁରୁଛି ଯେ ତାଙ୍କୁ ସେମିତି କିଛି ଦିଆଯାଇଛି ପାନୀୟରେ ଯୋଉଟା କି ସେ କମେଇ ପାରିବାକୁ ସକ୍ଷମ ହେଲେ ନାହିଁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ସେଇଟା ତାଙ୍କ ଦେହରୁ ସେ ଓଜନ କମି ପାରିଲା ନାହିଁ। ହୁଏତ କିଛି ଗୋଟେ ମାନେ ତା ଦେହରେ ଥାଇପାରେ, କିନ୍ତୁ ଆମେ ତାଙ୍କୁ ଯେହେତୁ ଆମ ପାଖରେ କିଛି ପ୍ରମାଣ ନେଇ ଆମେ ତାଙ୍କୁ ସୋସିଆଲ ମିଡିଆ କଥାରୁ କିଛି କହିପାରିବୁନି। କିନ୍ତୁ ଏଇଟା ସତ୍ୟ ଯେ ସିଏ ମାନେ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଏବଂ ଇଣ୍ଡିଆନ ଟିମ୍ ଯୋଉ ଅଲମ୍ପିକ, ପର୍ଟିକୁଲାରଲି ପିଟି ଉଷା ମ୍ୟାଡାମଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ସେମାନେ କମ୍ପ୍ଲେନ କରିଛନ୍ତି। ଆମେରିକାନ ରେସଲର ମଧ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ବାରମ୍ବାର ତାଙ୍କ ସପୋର୍ଟରେ ବହୁତ ଆସିଛନ୍ତି। ପୂର୍ଣ୍ଣିଆଠୁ ଆରମ୍ଭ କରି ଆମର ଯେତେ ରେସଲର ଅଛନ୍ତି ଯେ ତାଙ୍କୁ ସିଲଭର ମେଡାଲ ଯିବା ଦରକାର, କାହିଁକିନା ସିଲଭର ମେଡାଲ ସେ ପାଇଛନ୍ତି ଅଲରେଡି।
ଡକ୍ଟର ଦାସ, ଯଦି ସରକାର ଆଉ ଫେଡେରେସନ ମିଳିତ ଭାବରେ ଉଦ୍ୟମ କରିବେ, ମିଳିତ ଭାବରେ ଅପିଲ କରିବେ, ତାହେଲେ ଏଇ ଦିଗରେ କିଛି ପଦକ୍ଷେପ ନିଆଯାଇପାରିବ କି? କାରଣ ଆପଣ ଯେମିତି କହିଲେ ଯାହା ରୁଲ୍ ଅଛି ବର୍ତ୍ତମାନ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି, କିନ୍ତୁ ଆମେ ଯାହା ଆଶା କରୁଛୁ ଏବଂ ସବୁ ଭାରତୀୟ ଯାହା ଚାହୁଁଛନ୍ତି, ଯଦି ସେ ଫାଇଟ୍ ବି ନ କରିପାରିଲେ ଗୋଲ୍ଡ ପାଇଁ, ତାହେଲେ ଅନ୍ତତଃ ତାଙ୍କୁ ସିଲଭର ମେଡାଲ ମିଳିବାର ଉଚିତ ଅଛି। ତ ଯଦି ସରକାର, ଫେଡେରେସନ ମିଳିତ ଭାବରେ ଉଦ୍ୟମ କରିବେ, ଅପିଲ କରିବେ, କିଛି ଗୋଟେ ସମାଧାନର ବାଟ ବାହାରି ପାରିବ କି ଡକ୍ଟର ଦାସ? ଇଏ ସମ୍ଭବ କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଭାରତୀୟ ଭାବରେ ମୁଁ କହିବି ଯେ ଭାରତୀୟ ଭାବେ ଆମର ଅଲମ୍ପିକରେ ପ୍ରଦର୍ଶନ ଭଲ ନୁହଁ, କିନ୍ତୁ ଆପଣ ଦେଖିଛନ୍ତି ଏଇ ଅଲମ୍ପିକରେ ଆପଣଙ୍କର ଯୋଉପରି ଭାବରେ ରେଡ କାର୍ଡ ଦେଖାଗଲା ଅମିତ ରୋହିଦାସକୁ, ତାଙ୍କୁ ବାହାର କରାଗଲା, ଭାରତୀୟ ମାନେ ଅପିଲ କଲେ, କିନ୍ତୁ କିଛି ଫଳ ହେଲାନି। ଆପଣ ଦେଖିଛନ୍ତି କାଲି ଆମେ ସେମିଫାଇନାଲ ହାରିବାର ମୁଖ୍ୟ କାରଣ ହଉଛି ଯେ ଆମେ ଆମର ଅମିତ ରୋହିଦାସ ନଥିଲେ। ଆପଣଙ୍କର ବକ୍ସିଂରେ ମଧ୍ୟ ମାନେ ସିଏ ପୁରା ଡୋମିନେଟ କରିକି ବକ୍ସିଂ ଖେଳିଥିଲେ, କିନ୍ତୁ ବକ୍ସିଂରେ କିଛି ପଏଣ୍ଟ ଦେଖାଯାଏନି। ତାପରେ ଦେଖାଗଲା ଯେ ଆମର ଇଣ୍ଡିଆନ ବକ୍ସର ଯିଏ ଥିଲେ ତାଙ୍କୁ ସେ ହାରିଛନ୍ତି ବୋଲି ଦେଖାଗଲା, ରେଜଲ୍ଟ ଆଉ ଜଣଙ୍କ ପକ୍ଷରେ ଗଲା। ତେଣୁ ନିଶ୍ଚିତ ଭାବରେ କଣ୍ଟିନ୍ୟୁଅସଲି ଭାରତୀୟ ମାନଙ୍କ ପ୍ରତି, ଭାରତୀୟ ଆଥଲେଟ ମାନଙ୍କ ପ୍ରତି, ଯୋଉମାନେ ଭଲ କରୁଛନ୍ତି ତାଙ୍କ ପାଖ ପ୍ରତି କଣ୍ଟିନ୍ୟୁଅସଲି ଏହିପରି ଭାବରେ ବ୍ୟବହାର କରାଯାଉଛି। ନିଶ୍ଚିତ ଭାବରେ ଭାରତର ଯୋଉ ମାନେ ତାଙ୍କୁ ଅପିଲ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି, ସେ ପ୍ରତିବାଦରେ ଠିକ ଯଦି ସରକାର ଏବଂ ସମସ୍ତେ ଠିକ ଭାବରେ ପ୍ରତିବାଦ କରିବେ, ହୁଏତ ସେମାନେ କନସିଡର କରିପାରନ୍ତି ଯୋଉଟା ତାଙ୍କର ହକ୍। ଠିକ ଅଛି, ସେ ଫାଇନାଲ ଖେଳିପାରିବେନି କାରଣ ସେ ତାଙ୍କର 100 ଗ୍ରାମ ତାଙ୍କର ଅଧିକା ଅଛି, କିନ୍ତୁ ସେ ତ ଜିତିଛନ୍ତି ନା, ସିଲଭର ଫାଇନାଲକୁ ଯାଇଛନ୍ତି ନା, ସେଥିରେ ତ ତାଙ୍କର କିଛି ଭୁଲ ନାହିଁ। ତେଣୁ ତାଙ୍କୁ ସେଇଟା ଦେବା କଥା। ଯଦି ସେମାନେ କନସିଡର କରନ୍ତି, ହୁଏତ ତାଙ୍କୁ ସିଲଭର ମିଳିପାରେ।
ଡକ୍ଟର ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଏବେ ୟାକୁ ଏଇ ପୁରା ମାମଲାକୁ ବର୍ତ୍ତମାନ ରାଜନୀତିର ରଙ୍ଗ ମଧ୍ୟ ଦିଆଯାଉଛି। ଆପଣ ଦିନ ତମାମ ଦେଖିଥିବେ ମଧ୍ୟ, ଅନେକ ମାନେ ବିରୋଧୀଙ୍କ ତରଫରୁ ଇଏ ମଧ୍ୟ କୁହାଯାଉଛି ଯେ ଇଏ ଗୋଟେ ସାଜିଶ କରାଯାଇଛି। ଇଏ ଆପଣଙ୍କୁ ଲାଗୁଛି ଇଏ ଖେଳ ଖେଳାଳିଙ୍କ ଭିତରେ ଇଏ ରାଜନୀତିର ରଙ୍ଗ ଦେବା ଏବଂ ଇଏ ସାଜିଶ, ଇଏ ସମ୍ଭବ କି ଡକ୍ଟର ଦାସ?
ନିଶ୍ଚିତ ଭାବରେ। ରାଜନୀତି ହଉନି କେମିତି? ରାଜନୀତି ଯଦି ନ ହଉଛି, ତାହେଲେ ଆପଣଙ୍କର ଅମିତ ରୋହିଦାସ ରେଡ କାର୍ଡ କେମିତି ପାଇଲେ? ଯଦି ରାଜନୀତି ଖେଳରେ ନ ହଉଛି, ତାହେଲେ ଏଭଳି ଭାବରେ ଅନ୍ୟାୟ ବକ୍ସିଂରେ କାହିଁ ହେଲା? ତେଣୁ ରାଜନୀତି ତ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଲେବୁଲରେ ହଉଛି, କିନ୍ତୁ ଆପଣ ଭାରତରେ ଯୋଉଟା ହଉଛି, ଯେହେତୁ ରେସଲିଂ ଫେଡେରେସନ ଏଗେନଷ୍ଟରେ ସିଏ ଅପିଲ କରିଥିଲେ, ତେଣୁ ପାର୍ଲାମେଣ୍ଟରୁ ଆରମ୍ଭ କରିକି ସମସ୍ତେ ଏଥିରେ ଇନଭଲଭ ହେଇଛନ୍ତି। ତେଣୁ ଯଦି ତାର ଯୋଉ ପ୍ରୋଟେଷ୍ଟଟା ଠିକ ଭାବରେ ଠିକ ଜାଗାରେ ପହଞ୍ଚିବ ଏବଂ ଯୋଉଠି ଗୋଟେ ଆଥଲେଟର କୌଣସି ଦୋଷ ନଥାଏ, ଆମେ ଖେଳାଳି ଆମେ ଜାଣିଛୁ ଯେ ଗୋଟେ ଆଥଲେଟର ଯୋଉଠି ଦୋଷ ଥାଏ, ଡ୍ରଗ୍ସ ନେଇଥାଏ କି କିଛି ଭୁଲ କରିଥାଏ, ତାକୁ କାର୍ଡ ଦେବ କିମ୍ବା ତାଙ୍କୁ ବ୍ୟାନ୍ କରିବ। କିନ୍ତୁ ଏଥିରେ ତାଙ୍କର କିଛି ଭୁଲ ନାହିଁ। ଯଦି ସେ ୱେଟ୍ ତାଙ୍କର କମେଇ ନ ପାରିଛନ୍ତି, ତାଙ୍କୁ ଫାଇନାଲ ପାଇଁ ବ୍ୟାନ୍ କରିଦିଆଗଲା, ଠିକ ଅଛି, କିନ୍ତୁ ତାକୁ ସିଲଭର ମେଡାଲ କାହିଁ ତାଙ୍କଠୁ କାଢି ନିଆଯିବ? ତେଣୁ ୟାକୁ ନିଶ୍ଚିତ ଭାବରେ ଆଉ ଥରେ ଯୋଉଟା ଆମେରିକା ରେସଲର କହିଛନ୍ତି, ଆଉ ଥରେ ତାକୁ ରେସଲିଂ ଫେଡେରେସନ ଶୁଣିବା କଥା ଏବଂ ଯୋଉଟା ନ୍ୟାୟ ସେଟା କରିବା।
ବିଲକୁଲ ଡକ୍ଟର ଦାସ, ୟାକୁ ଦେଖିବା କଥା ଯେ କ'ଣ ପଦକ୍ଷେପ ନିଆଯାଉଛି। କିନ୍ତୁ ମୋଦି ଯେଉଁଭଳି ଭାବରେ କହିଛନ୍ତି ଯେ ଭିନେଶ ଫୋଗଟ ହେଉଛନ୍ତି ଚାମ୍ପିୟନ ଅଫ୍ ଚାମ୍ପିୟନ୍ସ ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ରୂପେ ଗର୍ବ ଏବଂ ଗୌରବ, କାରଣ ଆପଣ ଯେମିତି ବାରମ୍ବାର କହୁଛନ୍ତି ତାଙ୍କର କିଛି ଭୁଲ ନାହିଁ, ସେ ଭଲ ଖେଳିଛନ୍ତି ଏବଂ କ୍ୱାଲିଫାଏ ମଧ୍ୟ କରିଥିଲେ ଫାଇନାଲ ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଡିସ୍କ୍ୱାଲିଫାଏ କରାଗଲା। ତ ଆମ ସମସ୍ତଙ୍କର ସପୋର୍ଟ ତାଙ୍କ ପାଇଁ ନିହାତି ଆବଶ୍ୟକ, କାରଣ ଏଇ ସପୋର୍ଟ ହିଁ ତାଙ୍କୁ ଆଗକୁ ବଢ଼ାଇବାକୁ ରାସ୍ତା ଦେଖିବ। ଏବଂ ଆମେ ସମସ୍ତେ ଆଶା ମଧ୍ୟ କରିବା ଡକ୍ଟର ଦାସ, ଯେମିତି ଆପଣ ମଧ୍ୟ କହୁଛନ୍ତି ଯେ କିଛି ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ, ଅନ୍ତତଃ ଯାହାର ହକଦାର ହେଉଛନ୍ତି ଭିନେଶ ଫୋଗଟ, ସେଇ ହକ୍ ତାଙ୍କୁ ମିଳୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।